ଓଡ଼ିଶାର ବଡିବିଲ୍ଡିଂକୁ ମିଳିବ ସ୍ୱତନ୍ତ୍ର ପରିଚୟ। ବଡିବିଲ୍ଡିଂ ଏବଂ ବଡି ବିଲ୍ଡରଙ୍କ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା ଜିମ୍ ମାଲିକ ସଂଘ। ଓଡ଼ିଶା ବଡିବିଲ୍ଡିଂ ଆସୋସିଏସନ ଅକାମୀ ହୋଇଯାଇଥିବା ନେଇ ଅନେକ ନାଁ କରା ବଡି ବିଲ୍ଡର ଅଭିଯୋଗ କରିବା ପରେ ଆଗକୁ ଆସିଛି ଓଡ଼ିଶା ଜିମ୍ ମାଲିକ ସଂଘ। ଏମିତିକି ବଡିବିଲ୍ଡିଂ ଆସୋସିଏସନ ଆଥଲେଟ୍ମାନଙ୍କୁ ଅଭ୍ୟାସ କରିବାକୁ ସୁଯୋଗ ଦେଉନଥିବା ଏବଂ ପ୍ରତିଯୋଗିତା ପାଇଁ ଯାତାୟାତ ଖର୍ଚ୍ଚ ଦେଉନଥିବା ଅଭିଯୋଗ କରିଛନ୍ତି ଆଥଲେଟ୍।
ପିଲାମାନେ ନିଜେ ଖର୍ଚ୍ଚ କରି ନିଜେ କରନ୍ତି, କମ୍ପିଟିସନ୍ ଖେଳନ୍ତି, ପ୍ରାଇଜ୍ ମନି ପାଆନ୍ତି, ବହୁତ କମ୍ ଥାଏ ସେଇଟା। ସଂଘ ଯାହା କରିପାରିବ ସେ କରିପାରୁଛି, ଆମେ ତାଠୁ ଅଧିକା କ'ଣ କହିପାରିବୁ? ଆମେ ରିକ୍ୱେଷ୍ଟ କରିପାରିବୁ ଏତିକି ଆମକୁ ସୁବିଧା ଦିଆ। ବହୁତ ପିଲା କିନ୍ତୁ ଯାଆନ୍ତି, ମାନେ ସପୋର୍ଟରେ ଯାଆନ୍ତି, ସରକାରଙ୍କ ସପୋର୍ଟ ବି ରହିଲେ ଆହୁରି ଆଗକୁ ଯାଇପାରିବେ ପିଲା। ଯେହେତୁ ଏଇ ସଂଗଠନଟା ବଡ଼ ସଂଗଠନ ହେଲା, ବହୁତ ମାନେ ଜିମ୍ର ଓନର୍ ମାନେ ରହୁଛନ୍ତି, ସମସ୍ତେ ରହୁଛନ୍ତି, ସେଇଟା ମିଳିତ ହେଲା ପରେ ସେମାନେ ପିଲାମାନଙ୍କୁ ଆହୁରି ସପୋର୍ଟ ଦେଇପାରିବେ।
ଆଗରୁ ତ ଏମିତି ନଥିଲା, କାହିଁକିନା ଗୋଟେ ଆଥଲେଟ୍ସକୁ ବେଶୀ ତ କିଛି ସେମାନେ ନିଡ଼୍ କରନ୍ତିନି, ବାସ୍ ଗୋଟେ ଭଲ ସେମାନଙ୍କୁ ଆପ୍ରିସିଏସନ୍ ମିଳୁ ଆଣ୍ଡ ଫାଇନାନ୍ସିଆଲ୍ ସପୋର୍ଟ। ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜାଣିବା ଭିତରେ କେଉଁ ଆସୋସିଏସନ୍ କରିନଥିଲେ, ବଟ୍ ଏ ଆସୋସିଏସନ୍ ମାନେ ଆଶା ଦେଇଛନ୍ତି ଯେ ସେମାନେ ଆଗକୁ ବହୁତ ଭଲ କ୍ୟାସ୍ ପ୍ରାଇଜ୍ ଆଣ୍ଡ ଇଏ ସପୋର୍ଟ କରିବେ ଆଣ୍ଡ ଭଲ ବଡି ବିଲ୍ଡିଂ ଶୋଜ୍ ଅର୍ଗାନାଇଜ୍ କରିବେ।
ଓଡ଼ିଶା ବଡିବିଲ୍ଡିଂ ଆସୋସିଏସନ ନାଁରେ ମାଳମାଳ ଅଭିଯୋଗ। କେବଳ ମେଡାଲ ଜିତିବା ପରେ ବାହାବା ନେବା ପାଇଁ ସଂଘ ଆସିଥାଏ, କିନ୍ତୁ କେବେ କୌଣସି ବଡି ବିଲ୍ଡରଙ୍କ ଦୁଃଖ ବେଳେ ଆସୋସିଏସନ ଅଧିକାରୀଙ୍କର ଦେଖା ମିଳେ ନାହିଁ ବୋଲି ଅଭିଯୋଗ ହୋଇଛି। ତେଣୁ ରାଜ୍ୟ ଜିମ୍ ମାଲିକ ସଂଘ ପକ୍ଷରୁ ପ୍ରତିଯୋଗିତାରେ ଭାଗ ନେବାକୁ ନିଷ୍ପତ୍ତି ନେଇଛନ୍ତି ବଡି ବିଲ୍ଡର। ତେବେ ଅଲିମ୍ପିକ୍ ଆସୋସିଏସନ ଅଧୀନରେ ଥିବା ବଡି ବିଲ୍ଡିଂ ଆସୋସିଏସନର କାହିଁକି ଏମିତି ଅବସ୍ଥା, ତାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସଭାପତି।
ମୁଁ ନିଶ୍ଚିତ ରୂପେ ଆଜି ଏ ଖବର ମୁଁ ପାଇଲି, ମୁଁ ତାଙ୍କ ସହିତ ଆଲୋଚନା କରିବି କ'ଣ ଅଛି କ'ଣ ନାହିଁ, ତାଙ୍କ ଭିତରେ କ'ଣ ଅସୁବିଧା ଅଛି। ଏ ଅସୁବିଧା ସରକାର ନିଶ୍ଚିତ ରୂପେ ଦୂର କରିବେ ଏବଂ ଅଲିମ୍ପିକ୍ ଆସୋସିଏସନ୍ ମଧ୍ୟ ଆର ସମାଧାନ କରିବ।
ଆମେ ଆଜି ଗୋଟେ କଥା ଦେଖୁଛୁ ଯେ ଇଏ ଜିମ୍ ସେଣ୍ଟର ହେଉ, ବଡି ବିଲ୍ଡିଂ ଆସୋସିଏସନ୍ ହେଉ, ବିଭିନ୍ନ ସ୍ପୋର୍ଟସ୍ ଆସୋସିଏସନ୍ ଜରିଆରେ ଆମର ଏ ଯେଉଁ ପିଲାମାନଙ୍କୁ ଆମେ ଉନ୍ନତ ମାନର ଶାରୀରିକ ଏବଂ ମେଣ୍ଟାଲି ସେମାନେ ସୁସ୍ଥ ରଖିବାର ଯେଉଁ ପ୍ରୟାସ କରାଯାଇଛି, ଇଏ ନିଶ୍ଚିତ ଭାବରେ ସଫଳ ହେବ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସ୍ୱୀକୃତି ପାଇବ।
ବଡି ବିଲ୍ଡର ଏବଂ ଆସୋସିଏସନ ବିବାଦ ଭିତରେ ସବୁକିଛି ଉପରେ ନଜର ରଖିଛି ଅଲିମ୍ପିକ୍ ଆସୋସିଏସନ। କାରଣ ଆଥଲେଟ୍ମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦରକାର, ତାହା ଆସୋସିଏସନ ଦେବାକୁ ବାଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।